କଣ ହଉଛି ଗାଇସ୍? ଗାଇସ୍,
ବହୁତ ଅସୁବିଧା ହଉଛି, ଟିକେ ପାଣ୍ଡିଆନକୁ କୁହ, ବାହାଘର କରେଇ ଦିଅ।
ଯିବୁ, ପଇସା ନେଇକି ଆସିବୁ। ଜେନୁଇନ କହିଲି ମୁଁ।
ହ୍ୟାଲୋ, ନମସ୍କାର, welcome to entertainer ରାଜ। ଯୋଉଠି ଆପଣ ଏଣ୍ଟରଟେନ୍ ଆମ କରି କିଛି ବକବାସ। ତ ଆଜି ମାନେ କି ଯୋଉ ସ୍କଲାରସିପ ର ଯୋଉ ଏତେ ଦିନର ପ୍ରହସନ ଚାଲିଥିଲା, ଆଜି ଆଉ ଗୋଟେ ବଡ କିନା ପ୍ରହସନ ହଉଛି, ଯୋଉଟା କି ଆମର ହାବେଳି ପଡିଆ ରହୁଛି। ଆଉ ହାବେଳି ପଡିଆ ପାଇଁ ଦେଖନ୍ତୁ କେତେଟା ବସ୍ ଆସିଛି। Hello guys, hello guys, ଆଜି କଣ ହଉଛି ଗାଇସ୍? ଗାଇସ୍, ଏ ପଇସା ବଣ୍ଟା ହବ। ଏ ବହୁଲ, ଏ ପଇସା।
ଗାଡି ଗାଡି।
ତ ପଇସା।
ଆଜି ଆମେ ଯାଉଛୁ ହାବେଳି ପଡିଆ। ସରକାର ଆମକୁ ଡାକିଛନ୍ତି, କଣ ପାଇଁ ଜାଣିନୁ, ପଇସା ଦେବେ ଲାଗୁଛି। ଯିବୁ, ପଇସା ନେଇକି ଆସିବୁ।
ଖରାପ ଲାଗୁଛି ମତେ, କେତିକି ପଠେଇଲେଣି
ମତେ। ସେ ଭିଡିଓ କେତିକି ଜଣ ଦେଖିକି ପଠେଇଛନ୍ତି ଯେ ତମେ କେତେ ଭାଇରାଲ ହେଇଛ, ତମେ ପଇସା ଦବ ଯଦି ସରକାରକୁ ଭୋଟ ଦବ, ନହେଲେ ଦବନି ବୋଲି ମତେ କେତେ ଜଣ କହିଛନ୍ତି।
Gold ring ready, ready, ready. ତ ବାସ୍, ହଁ।
ମୁଁ ସେତେବେଳେ କହିଥିଲି ଡ୍ରେସ୍ କିଣିବି, ଏବେ କିନ୍ତୁ ମାଇଣ୍ଡ ସେଟ୍ କରିଦେଇଛି, ଏବେ ଡ୍ରେସ୍ କିଣିବିନି, ଯାହା ପଇସା ମିଳିବ ମୁଁ ଗରିବ ମାନଙ୍କୁ ବାଣ୍ଟି ଦେବି। ମୋ ହୃଦୟ ବଡ କରିଦେଇଛି ଏବେ।
ଆଉ ଯଦି ନ ମିଳିଲା?
ନ ମିଳିଲେ ନାଇଁ, ଆଉ ମିଳିବ ଯଦି ଦେବି, ନ ମିଳିଲେ ମୋ ହାତରୁ ମୁଁ ଜମା ଦେବିନି।
ବାସ୍, ତତେ ମିଳିଯାଉ, ମୁଁ ଗରିବ ହେଇଛି, ମତେ ତୁ ବାଣ୍ଟି
ହଁ, ଦେଇଦେବି।
ତ ବାସ୍, ସେଥିପାଇଁ ହାବେଳି ପଡ଼ିଆରେ ପୁଣି ଆଉ ଥରେ ଗୋଟେ ବଡ଼ କିନା ଆୟୋଜନ ହଉଛି। ତ ବାସ୍, ସବୁ ପିଲାଙ୍କ ସହ ଦେଖା ହବା। ଆଉ ପିଲାଙ୍କ ଯଦି ଅଲଗା କଲେଜ ପିଲା ବି ଆସୁଛନ୍ତି, ତ ଅଲଗା କଲେଜ ପିଲାଙ୍କୁ ବି ପଚାରିବା କି ତାଙ୍କେ 9,000 10,000 ଟଙ୍କା କେମିତି ଖର୍ଚ୍ଚ କରିବେ, କାରଣ ଆମ କଲେଜ ପିଲା ତ କହିଦେଲେଣି ପୁରା ଜନରାଇଜର ଘର ଗଣି ଘର କରିଦେବେ, ଜାଗା କିଣିଦେବେ। ତ ବାସ୍ ଦେଖିବା। ଗାଇଜ, ଆପଣ ଆଜି ଯାଉଛନ୍ତି, ଆଜି କଣ ହବ ଗାଇଜ?
ଯାଉଛି ବୋଲିକି ଖୁସି ଦେଖ, 10,000 ପାଇବ।
କେତେ ଟଙ୍କା ପାଇବ? କେତେ ଟଙ୍କା ପାଇବ? କଣ କରିବ 10,000 ଟଙ୍କା?
10,000 ଷ୍ଟ୍ରେଟନିଂ କରିବି। ଆରେ ଦେଖେ, ମୁଁ ଜେନୁଇନ କହିଲି, ମୁଁ ଯୋଉଟା କରିବି ମୁଁ
ହଁ, ତମେ କଣ କରିବ?
ମୁଁ ଖାଇବି।
ଇଏ ଭାଇ।
ଆଉ ସବୁ ସପିଂ।
ରେଡି, ରେଡି। ତ ଆଜି ପୁରା 10,000 ପାଇବା ପାଇଁ ପୁରା ଖୁସି, ପୁରା 10,000 ଚେକ୍ ହାତରେ ଦିଆହବ।
ଅନଲାଇନ।
ଗାଇସ୍, ଆମ ଫ୍ରେସର ଫେରୱେଲରେ ଯେତିକି ପିଲା ଆସୁନାହାନ୍ତି ଗାଇସ୍, ସେମାନେ ମିଟିଂ ଆଟେଣ୍ଡ କରିବାକୁ ଆସିଛନ୍ତି ଗାଇସ୍। ମୁଁ ଦେଖାଉଛି ଗାଇସ୍। ଓ ଗାଇସ୍, ଫାଇନାଲି ଆମକୁ ସାର୍ଟିଫିକେଟ ମିଳିଯାଇଛି। 9,000 ଟଙ୍କା ମିଳିନି, ସାର୍ଟିଫିକେଟ ମିଳିଛି। ଆଉ କିଛି ସମୟ ପରେ ମିଳିଯିବ। ସାର୍ ଆମକୁ 9,000 ଟଙ୍କା, 10,000 ଟଙ୍କା, 11,000 ଟଙ୍କା, 9,000 ଟଙ୍କା ମିଳିବ। ବାକି ଆଉ ସମସ୍ତଙ୍କୁ 10,000 ଟଙ୍କା, 11,000 ଟଙ୍କା ଭଳିଆ ମିଳୁଛି। ବାସ୍।
ଗହଳି ଆପଣ ଦେଖିବେ।
ଦେଖିପାରୁଥିବେ, ଆମର ସାର୍ଟିଫିକେଟ ପାଇଁ କେବଳ ଏତେ ଗହଳି ଗାଇସ୍। ସମସ୍ତେ ସାର୍ଟିଫିକେଟ, ତାଙ୍କ ମୁହଁରେ ଖୁସି ଆଉ ଉଲ୍ଲାସ, ଉତ୍କଣ୍ଠା ଆଉ କିଛି କିଛି ଦେଖିପାରୁଥିବେ।
ଆଜି ପାଣ୍ଡିଆନ ସାର୍ଙ୍କ ଯୋଗୁଁ ଆମେ ମାଲାମାଲ ହବା।
ମାଲାମାଲ, ମାଲାମାଲ, ମାଲାମାଲ। ଗାଇସ୍, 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 ଦେଖିପାରୁଥିବେ ଆମ କଲେଜରେ ଆଜି ପିଲାଙ୍କ ଲହରୀ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ପିଲା ପିଲା।
ପିଲା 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 ପିଲା। 9,000 ଟଙ୍କା, 10,000 ଟଙ୍କା ନା 10,000 ଟଙ୍କା। କହ, କଣ ହଉଛି ମ୍ୟାମ୍? ଆଜି କୁଆଡେ ଯାଉଛନ୍ତି?
ତମର ଆଗ ବସ୍।
କଣ ହଉଛି? କଣ ତମେ ଜାଣିନ? ଭାଇ, ଗହଳି ଦେଖ, ମାନେ କି ଅଲଗା ପ୍ରକାର ଗହଳିରେ ପିଲା। ହଁ, ମାନେ କି ଆମ କଲେଜ ଭାଇ ଭଲ, ସେ ବସ୍ କମ ପଠେଇଛନ୍ତି। ତାଙ୍କର ଭୁଲ, ଆମର ଭୁଲ ନାହିଁ। ଯେତିକି ପିଲାଙ୍କୁ ଡାକିଛନ୍ତି ସେତିକି ହିସାବରେ ବସ୍ ପଠେଇବା କଥା।
ପାଣ୍ଡିଆନ ସାର୍ଙ୍କୁ ଟିକେ ନିବେଦନ, ଆମ ପାଇଁ ଆହୁରି 18ଟା ବସ୍ ପଠାନ୍ତୁ।
ଏରୋପ୍ଲେନ ଟା ବି ବୁକ୍ କରିଦେଲେ ଭଲ ହୁଅନ୍ତା। ଖାଲି ଏଇଠି ଲ୍ୟାଣ୍ଡ ହୁଅନ୍ତା, ସେଇଠି ଡେଇଁ ପଡନ୍ତେ। ଆପଣ ସାର୍ଟିଫିକେଟ ମିଳିଲା, ଖୁସି ଖୁସି। 10,000 ଟଙ୍କା କଣ କରିବେ?
କିଛି କରିବାର ପ୍ଲାନିଂ ହିଁ ନାହିଁ। ଆଗ ମିଳିସାରୁ ତାପରେ କହିବି।
ଆଚ୍ଛା, ଠିକ ଅଛି, ଠିକ ଅଛି। ହଁ, ନିଶ୍ଚିତ ନିଶ୍ଚିତ। ତ ଗୀତ ଗାଇବ ତମେ, ସେ ଉପରେ ଗୀତ ଗାଇବ, ଭିତରେ ବସି ଯାଇଛ ପୁରା। କୁହ କୁହ, 10,000 ଟଙ୍କା କଣ କରିବ? 10,000 ଟଙ୍କା କଣ କରିବ?
ସେ ଗୀତ ବୋଲିବ।
ଆଉ ଭାଇରାଲ ହବାକୁ ଚାହୁଁନୁ।
ଆପଣ ଭାଇରାଲ ହବାକୁ ଚାହୁଁନାହାନ୍ତି ଆଉ? ଆୟ, ଆୟ, ଆୟ।
ବହୁତ ଭାଇରାଲ ହେଇଗଲୁ ତମ ଭିଡିଓ ପାଇଁ। ଆଉ ଟିକେ ଟିକେ ଅଛି। ମତେ ଖାଲି ଇନଷ୍ଟାରେ ସମସ୍ତେ ମୋରି ରିଲ୍ ପଠଉଛନ୍ତି। କହୁଛନ୍ତି କି ତମେ କେତେ ଭାଇରାଲ ହେଇଗଲ।
ସେ ଖୁସିରେ ଗୋଟେ 500 ଦିଅ।
କଣ କରିବ, କଣ କରିବ? ଖାଲି କହିକି ଜହ୍ନର ଘର କରିଦଉଛ।
ଆରେ, ତ ଏବେ କହ, ଏବେ ଯୋଉ ସାର୍ଟିଫିକେଟ ପାଇଲ, ସାର୍ଟିଫିକେଟ ନା ମିଳିବ, ଖୁସି ଲାଗିଲାଣି? ମାନେ ଏବେ ଭରସା ପାଉଛି ତ କି ମିଳିବ ବୋଲି?
ଭରସା ପାଉଛି ଯେ ମିଳିଯିବ ବୋଲି।
କିନ୍ତୁ ନ ଆସିଲା ପର୍ଯ୍ୟନ୍ତ ହାତକୁ ବିଶ୍ୱାସ ନାହିଁ ନା?
ସେ ଯେପର୍ଯ୍ୟନ୍ତ ଆକାଉଣ୍ଟକୁ ନ ଆସିଛି, ସେ ପର୍ଯ୍ୟନ୍ତ କାହା ଉପରେ ବିଶ୍ୱାସ ନାହିଁ।
ନା, ଆଚ୍ଛା।
ପଇସା ଆଇଲା ପରେ ଦେଖା।
ତାପରେ ଭୋଟ ଦବା।
ଭୋଟ କାହାକୁ ଦବ? ଆରେ ନବୀନ ଛିଡା ହଉନି।
ଆଚ୍ଛା, ଠିକ ଅଛି।
ପାଣ୍ଡିଆ ଯଦି ମାଉସୀ ପୁଅ ଭାଇ ତ ପାଣ୍ଡିଆ।
ତ ମତେ କହ, ମତେ କଣ?
ପାଣ୍ଡୁ ସାର୍ ଆମର। ପାଣ୍ଡୁ ସାର୍ ଅଛନ୍ତି। ପାଣ୍ଡୁ ସାର୍ ଆମକୁ 10,000 ଟଙ୍କା ଦଉଛନ୍ତି, ତାଙ୍କୁ ବି ଆମେ ଭୋଟ ଦେବୁ।
ଆପଣ କାହାକୁ ଭୋଟ ଦେବେ ମ୍ୟାଡାମ? ମାନେ ଭୋଟ ଦବା କଥା ଛାଡ ଆମ।
ବୟସ ହେଇନି। ଛୋଟ ପିଲାଟା, ଫାର୍ଷ୍ଟ ଇୟର ହେଇଛି। ମତେ 18 ହେଲେ ମୁଁ ଯାଇକି ଭୋଟ କଥା ଭାବି। ଖାଲି ପଇସାଟା ନେଇଯାଉଛି।
କଣ କରିବ? କଣ କରିବ ପଇସାଟା? ପଇସାଟା କଣ କରିବ?
ପଇସାଟା ଆସିନି, ଆସିଲେ ଭାବିବି।
ଆସିଲେ ଭାବିବ। ଆଉ ମ୍ୟାମ୍, ଆପଣ?
ମାନେ ପିଲେ ଶୁଣ, ଯୋଉମାନେ 10,000 ଟଙ୍କା ନେବେ, ଫାଇନାଲ ଇୟର ପିଲା ଛାଡ, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ପିଲା ବ୍ୟାକ୍ ଲାଗିଲେ ସେଇ ପଇସାରେ ବ୍ୟାକ୍
ବ୍ୟାକ୍ କ୍ଲିୟର କରିଦବ।
କ୍ଲିୟର ହେଇଯିବ।
ତମ ମଧୁ
3 ମାସର ବ୍ୟାକ୍ ପେପର କ୍ଲିୟର ହେଇକି ଆହୁରି ପଇସା ବଳିବ।
ନହେଲେ ମୋଏ ମୋଏ।
ମୋଏ ମୋଏ। ହାଏ। ଆଜି କଣ ହିରୋଇନ କି ଆସିଛନ୍ତି? ମାନେ ଆଜି ଆପଣଙ୍କୁ ମାନେ କି ଫେସ୍ ଦେଖି ବୋଧେ ପାଣ୍ଡିଆନ ବାବୁ ଏ 10,000, 10,000।
ସବୁ ଆଉ 1000।
ନା, ପୁରା ପଟେଇବା ପଟେଇବା ଚକରେ ଆସିଛନ୍ତି କି ପାଣ୍ଡିଆନ ସାର୍ଙ୍କୁ?
ପାଣ୍ଡିଆନକୁ ପଟେଇଲେ କିଛି ହବନି, ବୁଢା ହେଇଗଲାଣି ସେ।
ତ ସାର୍ଟିଫିକେଟ ମିଳିଲା ଆଜି, ଖୁସି ଲାଗୁଛି? ମାନେ ଏବେ ବି ଡାଉଟରେ ଅଛୁ? ତାପରେ ଯା ପଇସା ଆଣିଲେ କେମିତି କଣ ଖର୍ଚ୍ଚ କରିବୁ 10,000 ଟଙ୍କା? ଗୋଟେ ଡ୍ରେସ୍? ହଁ ୟାର, ଝିଅ ପିଲା କଣ? ତୁ କଣ କିଣିବୁ? ତୁ 10,000 କଣ କିଣିବୁ?
ନା, ଗଙ୍ଗପଡ଼ାରେ ଫ୍ଲାଟ୍ ମିଳୁଛି 10,000।
ତୁ କଣ କିଣିବୁ 10,000 ଟଙ୍କାରେ? କଣ?
ସପିଂ।
ଆରେ ଆରେ।
ଖୁସି, ଆମେ ଯିବା।
ପୃଥିବୀ ଧ୍ୱଂସ ହେବାକୁ ଯାଉଛି। ଆମ ଆଉ ଗୋଟେ ବସ୍ ବଞ୍ଚିଛି, ସେଥିପାଇଁ ପିଲାମାନେ ମାଡ଼ ଓଡି ସେଇଟା ବି ଭର୍ତ୍ତି ହେଇଗଲେ ଗାଇସ୍।
ମାନେ ଶୁଣୁନୁ, ପାଣ୍ଡିଆନକୁ ଦେଖିବାକୁ ଏତେ ସମସ୍ତେ ମାନେ ବ୍ୟସ୍ତ ବହୁଳ ଯେ ରହିପାରୁନାହାନ୍ତି। ମାଡ଼ ପିଟେଇ ବସ୍ ଭିତରେ ଚଢି ଚାଲିଛନ୍ତି।
କଣ ବସ୍ ଜାଗା ହଉନି? ଉପରେ ବସିକି ଯିବ।
ଉପରକୁ ବସି ଭାଇ ଦେଖିପାରୁଥିବେ ପାଣ୍ଡିଆନର ପେନ୍ କଲେଜ କେତେ
ମାନେ ବିଶ୍ୱାସ କର, ବସ୍ କେତେ ଥର ଆସିଲାଣି, ଦି ଦି ରାଉଣ୍ଡ ମାରିସାରିଲାଣି, କିନ୍ତୁ ତଥାପି ଆମ ପିଲା ଆହୁରି ଏତେ ବଞ୍ଚିଛନ୍ତି। ଅଧଘଣ୍ଟା ହେଲାଣି କି ଆମେ କେବଳ ସେ ବସ୍, ଏ ବସ୍, ଏ ବସ୍, ଏ ବସ୍ ହଉଛୁ। ମାନେ ଏ ବସ୍ ଆସିଲା ଏଇଠି ଗହଳି, ସେ ବସ୍ ଗଲା ସେପଟୁ ଗହଳି, ଯୋଉଠି ହେଲେ କେବଳ ଗହଳି ଗହଳି ହିଁ ଦେଖାଯାଉଛି। ଦେଖନ୍ତୁ, ଏ ବସ୍ ଜାମ୍, ସେ ବସ୍ ବି ଜାମ୍। ଆମେ ଯିବୁ କେମିତି ବ୍ରୋ?
କେମିତି ଏକ୍ସାଇଟେଡ ପାଣ୍ଡିଆ ବାବୁକୁ ଦେଖିବାକୁ। ସରିଗଲାଣି।
ଗାଇସ୍, ଯିବନି, ଯିବନି? ଏକ୍ସାଇଟେଡ ତ ଯିବା ପାଇଁ?
ବହୁତ ଅସୁବିଧା ହଉଛି, ଟିକେ ପାଣ୍ଡିଆନକୁ କୁହ।
କଣ କହିବା କୁହ, କଣ କହିବା କୁହ, ଭିଡିଓ ଥ୍ରୋରେ କହିଦବା। ଆରେ ଆରେ।
ବହୁତ ଅସୁବିଧା ଏମିତି ବସରେ ପିଲାମାନେ ଖରାରେ ଯାଉଛନ୍ତି।
ହେଲିକପ୍ଟର ନେକ୍ସଟ ଥର ମିଟିଂ ରେ ହେଲିକପ୍ଟର ଆସିବ, ରେଡି।
ପିଲାଙ୍କ ପାଇଁ ଟିକେ ଜଳସେଚନ ସୁବିଧା ହୁଅନ୍ତା, ଟିକେ ଭଲ ହୁଅନ୍ତା। ବହୁତ ଖରା।
ଦମକଳ ଡାକିଦବ।
ବାହାଘର କରେଇ ଦିଅ, ମିଳିବ ଟିକେ କରି ପଳା ପଇସା।
ଆମେ ଏଇଠି ଛିଡା ହେଇ ପଳେଇବା।
ନାଇଁ, ସେ ଆଁ? ମାନେ ଏକା ଏକା ପଳେଇଲ? ଆଗ ଯାଇକି ସିଟ୍ ରଖିଥିବ ହେଲା। ହଁ ଭାଇ, ଅଧଘଣ୍ଟା ହେଲାଣି ଆମେ କେବଳ ଏପଟ ସେପଟ ହଉଛୁ। ଗାଇସ୍, ଦେଖନ୍ତୁ, ପୁରା ବସ୍ ଯୁଆଡେ ବୁଲୁଛି, ପିଲା ସିଆଡେ ଦୌଡ଼ି ଦୌଡ଼ି ଯାଉଛନ୍ତି। ୟେସ୍, ଏକ୍ସାଇଟେଡ ଲେଭେଲ ପିଲାଙ୍କର ପୁରା ହାଇ ଅଛି। କଟକ, କଟକ, ଦହିବରା, କଟକ, କଟକ। ଏ ଭୁବନେଶ୍ୱର, ଭୁବନେଶ୍ୱର, 10 ଟଙ୍କା, 10 ଟଙ୍କା। ଏ ଭୁବନେଶ୍ୱର, ଭୁବନେଶ୍ୱର।
କଟକ ଭୁବନେଶ୍ୱର। ଏ ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା। ଆଳୁଦମରେ
ଏ ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର। ତ ଦେଖିପାରୁଥିବେ, ଲାଇନ ସେପଟୁ ସିଆଡେ, ଏପଟୁ ଇଆଡେ, ପୁରା ଅଲଗା ପ୍ରକାର ବ୍ୟାପିଛି। ଗାଇସ୍, ଗାଇସ୍, ତ ଏବେ ମାନେ କି ପାଣି ପ୍ଲାଷ୍ଟିକ ବୋତଲ ଆଲାଉ ନାହିଁ, ସେଥିପାଇଁ ଏଇଠି ମୁଁ ସଫେଇ ବାଲା କାର୍ଯ୍ୟକ୍ରମ ଚାଲିଛି।
ଏ ସାର୍, ଖାସ କରି ସାର୍, ଆପଣଙ୍କୁ ସାର୍ କିଛି କହୁନି। ଏ ସାର୍, ମତେ ଗହଳି ମାନେ ଏଠି ଜାଗା ନାହିଁ, ଠିଆ ହେଇକି ମତେ
ସାର୍ଟିଫିକେଟ ଅଛି, ଟିକେ ଉପରକୁ ଉଠେଇବେ। ବନ୍ଧୁ ଆମର ଟି ସାର୍ଟ ଦେଖାଉଛନ୍ତି।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଖାଇସାରିଛନ୍ତି? PN autonomous college, Khordha.
ତୁମେମାନେ ହେଉଛ ଓଡ଼ିଶାର ଶ୍ରେଷ୍ଠ ସମ୍ପଦ। ନୂଆ ଓ କାର୍ଯ୍ୟକ୍ରମରେ ତୁମମାନଙ୍କର ପ୍ରତିଭା ମୋତେ ବହୁତ ଖୁସି ଦେଇଛି।
ମଞ୍ଜୁର। ପ୍ରାଣନାଥ ସ୍ୱୟଂଚାଳିତ ମହାବିଦ୍ୟାଳୟ, ଖୋର୍ଦ୍ଧାର 3113 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 3.76 କୋଟି ଟଙ୍କା ମଞ୍ଜୁର।
10,000 ଟଙ୍କା ପଠେଇଛନ୍ତି। ଏତେ ବଡ଼ ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟରେ ଆପଣ ପାଇଛନ୍ତି। ଆପଣମାନେ ଆପଣଙ୍କର ବାପା ମା, ଗୁରୁଜନ ମାନଙ୍କ ସାଙ୍ଗରେ କଥା ହେଇକି ଏଇଟାକୁ ଠିକ ଠାକ ଆପଣଙ୍କର ପାଠ ପଢାରେ ଖର୍ଚ୍ଚ କରନ୍ତୁ। +3 ଏବଂ ପିଜିରେ ଥିବା ସବୁ ପିଲା ଏ ସ୍ମାର୍ଟ କାର୍ଡ ପାଇପାରିବେ।
ତ ଗାଇସ୍, ଦେଖିପାରୁଥିବେ ନୂଆ ଓଡ଼ିଶା। କେମିତି ଲାଗିଲା ସାର୍ ଆପଣ ଫଟୋ ଉଠେଇ ସାରିଲା ପରେ? Sir, how you feel, sir? Sir, କେମିତି ଲାଗିଲା ସାର୍ ଫଟୋ ଉଠେଇଲେ? ଦେଖିଦେଲେ ଟିକେ।
ମୁଁ ତାକୁ କମ୍ପାନୀ ନେବାକୁ ଯାଉଛି।
ଆରେ ଆରେ, ଜାଣିନି କଣ ପାଇଁ କେଜାଣି, କିନ୍ତୁ ପିଲାମାନଙ୍କୁ ସେତେବେଳେ ଅପେକ୍ଷା କରିଦେଇଛନ୍ତି, ମାନେ ରଖିଦେଇଛନ୍ତି। ଗୀତ ନ ସରିଲା ଯାଏଁ ଛାଡ଼ିବେନି।
ଫୋନ ପେ ଚେକ୍ କର। ଆଉ ରାଇତା ନୁହଁ, ପିଏନ।
ସେପଟେ ଛତା କର ଭାଇ। ଏ ପଇସା ପାଇଲ ସତରେ? ଖୁସି? କୋଉ କଲେଜ ତମର? ଆଚ୍ଛା, ଠିକ ଅଛି। ହଁ, thank you. ପିଲାମାନେ ଅଲଗା ପ୍ରକାର ଖୁସି। ବୋପା ମା, ତାଙ୍କ ମୁହଁ ଦେଖିବ, ପଇସା ଦେଖିବ।
ଦାନ୍ତ କେଲେଇକି ଯାଉଛନ୍ତି, କାହିଁକି ନା ତାକୁ ପଇସା ମିଳିଯିବ।
9,000, 10,000 ସବୁ ପାଇଛନ୍ତି, ଅଲଗା ପ୍ରକାର ଖୁସି। ଗାଇସ୍, କଲେଜର ଗୋଟେ ରାଲି ହଉଛି। ସବୁ 9,000, 10,000 ଟଙ୍କା ପାଇଛନ୍ତି, ସେଥିପାଇଁ ଘରେ ମାନେ ସମସ୍ତଙ୍କୁ କହି କହି ଯାଉଛନ୍ତି। ଦେଖ, ପାଇଲ ତମେ 10,000 ଟଙ୍କା? ତମେ ତ ଖୁସି ତ? ମାନେ ଲାଇନ ଦେବ ପୁରା ଲମ୍ବିଛି ପୁରା ସେଇଥିପାଇଁ।
ନୂଆ ଖୁସି।
ଗାଇସ୍, ତୁ 9,000 ଟଙ୍କା ପାଇଲୁ, ଖୁସି ତ? କଣ କରିବୁ?
ରାଜରେ ଗୋଟେ ମାନୁ ପାର୍ଟି।
ଦେଖିଲ ଏଇଭଳିଆ।
ପଇସା ପତ୍ର ଦେବି, ସେ ଗୋଟେ ଗୋଟେ ଚକୋଲେଟ ନେଇକି ଦେବି, ଦବ 1 ଟଙ୍କା।
ମାନେ ବିଶ୍ୱାସ କର, ହଁ, ମୋ ସିନ୍ କିଛି ଏଇଭଳିଆ ହେଇଥିଲା। କିନ୍ତୁ ମୋର ଝଗଡ଼ା ଯୋଉ ହେଇଥିଲା, ସେ ବିଷୟରେ ଟିକେ କହିଦେବା। ତ ବାସ୍, ମୁଡ୍ ଭଲ ଭଲ ଥିଲା, କାରଣ ଭିଡ଼ିଓ ଠିକ୍ ଠାକ୍ ଚାଲିଥିଲା, ନର୍ମାଲ ଚାଲିଥିଲା। ମୋ ସାଇଡ଼୍ରେ ଆସିକି ବାସ୍, ଯେହେତୁ ଗହଳି ପ୍ରବଳ ଥିଲେ, ଦେଖାଯାଉଛି ତ? ହଁ, ତ ଗହଳି ପ୍ରବଳ ଯେହେତୁ ଥିଲେ, ମୁଁ ବାସ୍ ଜଷ୍ଟ ଠିଆ ହେଇ ପଡ଼ିଥିଲି। ଆଉ ସେଠି ଜାଗା ନଥିଲା ବସିବା ପାଇଁ ଚେୟାରରେ, ତ ମୁଁ ଠିଆ ହେଇଥିଲି। ସେ ଜଣେ ଭିଡ଼ିଓ ଦେଖିଥିବେ, ହଁ ଭାଇ, ପୋଲିସ ଭାଇ ଆସିକି ପୁରା ଧମକେଇଲା ଭଳିଆ ବୋଲୁଥିଲେ, "ଏ ବସେ।" ତ ମୁଁ କହିଲି, "ହଁ, ମାନେ ଜାଗା ନାହିଁ, କୋଉଠି ବସିବି?" ତ କହୁଛନ୍ତି, "ଜାଗା ନାହିଁ ଯଦି ପଛକୁ ପଳା।" ପୁରା ଯୋଉ ମାନେ ମୁଁ କହିଲି, "ପଛକୁ କେମିତି ଯିବି, ଏତେ ଗହଳି ଅଛି?" ନା, ଆଗରୁ କେମିତି ଠିଆ ହେଇଥିଲି, ମାନେ କେମିତି ସେଇଠି ବସିଥିଲୁ? ମୁଁ କହିଲି, ଲୋକ ମାନେ ପିଲାମାନେ ଆସିକି, ଟିକେ ଭାଇ, ପିଲାମାନେ ଆସିକି ବସି ପଡୁଛନ୍ତି, ବସିଛନ୍ତି, ତ ମୁଁ କେମିତି ମାନେ କେମିତି ବସିବି? ତ ସେ ମୋତେ ଜୋର ଜବରଦସ୍ତ ମାନେ ଧମକେଇଲା ଭଳିଆ କହିଲେ। ତ ସେଥିପାଇଁ ବାସ୍ ଯାହା ହେଇଥିଲା। ମାନେ ମୁଁ କହୁଛି କି ସେଇଭଳିଆ କିଛି ସିନ୍ ନାହିଁ କି ଝଗଡ଼ା କଲା ବାଲା ମୋର ବି କିଛି ମୋଟିଭ ନଥିଲା କି କିଛି ନାହିଁ। ଯଦି ଆପଣ ଡାକୁଛନ୍ତି ଯାହା ହଁ, ୱେ ଅଫ୍ ଟକିଂ ଯଦି ଆପଣ ଠିକ୍ ନ କରିବେ ତ ଅବଭିୟସଲି ଜଣେ
ୱେ ଅଫ୍ ଟକିଂ ଶିଖିନା। ଏଡ଼ିକି ପିଲା ଏଡ଼େ ବଡ଼ ହବ, ତାଙ୍କୁ ଖରାପ ଲାଗିବ।
ତ ବାସ୍।
ତାଙ୍କର କିଛି ଭୁଲ ନାହିଁ, ସେମାନେ କହୁଛନ୍ତି।
ତ ସେଇଆ ହିଁ ସିନ୍ ଥିଲା। ତ ଆଉ କିଛି ଝଗଡ଼ାର ମୋଟିଭ ନଥିଲା, ବାସ୍ ଏନ୍ଜୟରେ ଆସିଥିଲୁ, ତ ସେଥିପାଇଁ ଏନ୍ଜୟ କରିକି ଯିବା ଭିଡ଼ିଓଟାକୁ। ହାଏ, ପଇସା ପାଇଲ, ଖୁସି ତ? ଆରେ ଆରେ, thank you, thank you. ହଁ, ତ 10,000 ଟଙ୍କା ମିଳିଲା, ଖୁସି ତ? ତମ ମିଳିନି? ଆରେ ମିଳିଯିବ ଆମ ପିଲାଙ୍କୁ, ଆମ ପିଲା ଅଧିକ ଅଛନ୍ତି ତ।
ଫାଇନାଲି ରାଜ ଗଞ୍ଜେଇ ବେପାର କରିପାରିବ।
ଆରେ ଭାଇ, ଖୁସି ତ? ପଇସା ମିଳିଲା?
ମାନେ ପୁରା ଅଲଗା।
ଆରେ ଆରେ। ଏ ପଇସା ମିଳିଲା, ଖୁସି ତ?
ଖୁସି ଯେ କହିହବନି।
ଆରେ ଆରେ ଗାଇସ୍, ଦେଖିପାରୁଥିବେ ମତେ ଦେଖା କରିବା ପାଇଁ ତ ମୁଁ ଏଇଠି ଅଛି, କିନ୍ତୁ ସମସ୍ତେ ଆଗ ପଳେଇଲେଣି। ମୋ ମିଟଅପ୍ରେ ଏତେ ଲୋକ ଆସିଥିଲେ, ମାନେ ଏତେ ପିଲା ଆସିଥିଲେ, କିନ୍ତୁ ମତେ ନ ଦେଖା କରିକି ସେମାନେ ଆଗକୁ ପଳେଇଲେଣି। ଏ ମୁଁ ଅଛି ରେ।
Meetup successful.
Meetup successfully unsuccessful. ମାନେ ମୁଁ ତାଙ୍କ ପଛରେ ଯାଉଛି। ସେ ସକାଳ ହେଇଛି ତ ସେଥିପାଇଁ ଜାଣିପାରୁନାହାନ୍ତି, ରାତି ହେଇଥିଲେ ଜାଣିଥାନ୍ତେ।
ରାତିର ଷ୍ଟାର।
ଆଚ୍ଛା, ତ ତ ଦେଖିପାରୁଥିବେ, ଏତେ ବସ୍ ଅଛି, ଏତେ ବସ୍ ଅଛି, ଏତେ ବସ୍ ଅଛି ଯେ ପିଲାମାନେ କେବଳ ବାଉଳି ହଉଛନ୍ତି ତାଙ୍କ କଲେଜର ବସ୍ କୋଉଠି। ଏମିତି ମୁଁ ବି ବାଉଳି ହଉଛି ଆମ କଲେଜ ବସ୍ ଗଲା। ମତେ ଟିକେ କିଏ ବସରେ ନେଇଯାଅ ରେ, ଆମ ବସ୍ କୋଉଠି? ତ ଏତିକି ହିଁ ଥିଲା ମାନେ କି ଆଜିର ଯାହା ଛାତ୍ରବୃତ୍ତିର ଯାହା ବି ପ୍ରହସନ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।